ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଏକ ଦିବସୀୟ ଉପବାସ ପ୍ରତିବାଦ କେନ୍ଦ୍ରାପଡା ଆମ ଆଦମୀ ପାର୍ଟିର। କେନ୍ଦ୍ରାପଡା ଜୟପୁରା ଆମ୍ବେଦକର ମୂର୍ତ୍ତି ସମ୍ମୁଖରେ କେନ୍ଦ୍ରାପଡା ଜିଲ୍ଲା ଆମ ଆଦମୀ ତରଫରୁ ଜିଲ୍ଲା ସଭାପତି ସନ୍ଦୀପ ଦାସଙ୍କ ନେତୃତ୍ୱରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆମ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଏକ ଦିବସୀୟ ଉପବାସ ପ୍ରତିବାଦ କରାଯାଉଛି। ଭାରତବର୍ଷରେ ସରକାର ସମ୍ବିଧାନ ଓ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଧୂଳିସାତ କରି ବିରୋଧୀ ଦଳର ନେତାକୁ ମିଥ୍ୟା କେସ୍ରେ ଇଡି, ସିବିଆଇ ଏବଂ IT ସଂସ୍ଥାଗୁଡ଼ିକ ଦ୍ୱାରା ଜେଲ୍ ପଠାଇ ନିରଙ୍କୁଶ ଭାବରେ ଶାସନ କରିବାକୁ ଚାହୁଁଛି। ମାତ୍ର ବିରୋଧୀ ଶାସକ ଦଳ ଶାସିତ ରାଜ୍ୟ ଏବଂ ବିରୋଧୀ ଦଳ ନେତାମାନଙ୍କ ଉପରେ ମୋଦି ସରକାର ଆଇନର ଦୁରୁପଯୋଗ କରି ଆତଙ୍କରାଜ ଚଳାଇଛନ୍ତି ବୋଲି ଅଭିଯୋଗ କରିଛି ଆମ ଆଦମୀ ପାର୍ଟି। ତେଣୁ ସମ୍ବିଧାନ ସୁରକ୍ଷା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ମାମଲାରେ ଜେଲ୍ ପଠାଇବାକୁ ବିରୋଧ କରି ଆମ ଆଦମୀ ପାର୍ଟିର ସଦସ୍ୟ, ସମର୍ଥକ ଏବଂ ଗଣତନ୍ତ୍ର ପ୍ରେମୀ ଜନସାଧାରଣ ଏହି ଉପବାସ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସନ୍ଦୀପ୍ତ ଦାସ, ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆଜି ଯେଉଁଭଳି ଭାବରେ ଆମର ପ୍ରିୟ ନେତା ଅରବିନ୍ଦ କେଜରିୱାଲଙ୍କୁ ଆପଣମାନେ ଜାଣିଥିବେ, ଇଡି ଲଗେଇକିରି ଅଗଣତାନ୍ତ୍ରିକ ଭାବରେ ମୋଦି ସରକାର ରାତି ଅଧିଆ ନିର୍ବାଚନ ପୂର୍ବରୁ ଉଠେଇ ନେଲେ ବିନା କାରଣରେ, କେବଳ ଜଣେ ଲୋକ ପି ଶରତଚନ୍ଦ୍ର ରେଡ୍ଡିର କଥାକୁ ଆଧାର କରି ଗଣତନ୍ତ୍ର ଓ ସମ୍ବିଧାନକୁ ଯେଭଳି ଭାବରେ ହତ୍ୟା କରି ତାଙ୍କୁ ବନ୍ଦୀ କରି ରଖିଛନ୍ତି ଇଡି ଏବଂ ଆସନ୍ତାକାଲି ବୋଧହୁଏ ସିବିଆଇ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇପାରେ। ତେଣୁ ମୋ କହିବାର କଥା ହେଉଛି ଯେ ଆମେ ଆଜି କେନ୍ଦ୍ରାପଡ଼ା ଆମ ଆଦମୀ ପାର୍ଟି ତରଫରୁ ରାଷ୍ଟ୍ରୀୟ ସଂଗଠନର ନିର୍ଦ୍ଦେଶରେ, ରାଜ୍ୟ ସଂଗଠନ ଆମର ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଆଜି ଏକ ଦିନିଆ 10ଟାରୁ 5 ଘଟିକା ପର୍ଯ୍ୟନ୍ତ ଏକ ସାମୂହିକ ଉପବାସରେ ଆମେ ବସିଛୁ। ଏ ବସିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆନ୍ଦୋଳନ, ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ ଏବଂ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଆମର ପ୍ରିୟ ନେତାଙ୍କୁ ସେ ବାନ୍ଧିକି ରଖିଛନ୍ତି, ହୁଏତ କିଛି ଦିନ ପାଇଁ ବାନ୍ଧିକି ରଖିପାରନ୍ତି, କିନ୍ତୁ ସବୁଦିନ ପାଇଁ ନୁହନ୍ତି। ସେ ଭିତରେ ଥାଆନ୍ତୁ କିମ୍ବା ବାହାରେ, ଦିଲ୍ଲୀରେ ଯେଉଁ 7ଟା ଯାକ ସାଂସଦ ପ୍ରାର୍ଥୀ ଆମର ଛିଡ଼ା ହେଉଛନ୍ତି, ନିଶ୍ଚିତ ଭାବରେ ସେଥିରେ 0ଟି ସିଟ୍ ପାଇବ ଭାରତୀୟ ଜନତା ପାର୍ଟି। ଯେତିକି ଆପଣ ଅରବିନ୍ଦ କେଜରିୱାଲଙ୍କୁ ବାନ୍ଧିବେ, ଲକ୍ଷ ଲକ୍ଷ ଅରବିନ୍ଦ କେଜରିୱାଲ ଭାରତବର୍ଷରେ ସୃଷ୍ଟି ହେଉଛନ୍ତି।
ମୋର ପରିଚୟ, ମୁଁ ଫଇମା ବେଗମ, ଜୟପୁରା 12 ନମ୍ବର ୱାର୍ଡ଼ର। ମୁଁ ଆମ ଆଦମୀ ପାର୍ଟିରେ ଲିଡରସିପ୍ ହିସାବରେ କାମ କରୁଛି। ମୁଁ ଖବର ପାଇଲି ଯେ, ଖବର ରଖୁଛି ଯେ, ସବୁ ପ୍ରତି ମୁହୂର୍ତ୍ତରେ ମୁଁ ଖବର ରଖୁଛି ଯେ ଆମର ଚୋରମାନେ ବାହାରେ ବୁଲୁଛନ୍ତି ଆଉ ଯିଏ ଦୋଷୀ ନ କରୁଛନ୍ତି, ସରକାର ତାଙ୍କୁ ଡରରେ ଆରେଷ୍ଟ କରିନେଉଛି। କାହିଁକି ନା ତାଙ୍କର କଡ଼ା ଚିଠା ସେ ବାହାର କରି ନ କେମିତି ବାହାର କରିଦେବେ, ସେଥିପାଇଁ ଆମର ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରିଛନ୍ତି। ତାର ଏଭିଡେନ୍ସ କିଛି ନାହିଁ, କାରଣ ତାଙ୍କର ଡର, ସେ ନିଜ ସରକାର ଗଠିତ ହେଇଯିବ, ତାର ପାୱାର ହାତକୁ ଆସିଯିବ। କାରଣ ସେ ମଣିଷର ଆମର ଆମ ଆଦମୀର ଭଲ କରୁଛି, ଶିକ୍ଷା ଭଲ ଦେଉଛି, ପାଣି ଦେଉଛି, ଇଲେକ୍ଟ୍ରିକ୍ ଦେଉଛି। ଆମେ ଓଡ଼ିଶାରେ ଜୀବନଯାପନ କରୁଛୁ, କିନ୍ତୁ ଆମ ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ଅଛି, କିନ୍ତୁ ଆମେ ବିଜୁଳି କିଣିକି ନେଉଛୁ। ଏଟା ପସିବୁଲ୍ ନାହିଁ। ଆମର କେଜରିୱାଲ ଯେଉଁ କରୁଛନ୍ତି, ଓପନ୍ ଡିକ୍ଲେୟାର କରି କହୁଛନ୍ତି, ଆଉ ମୁହଁରେ ଏମିତି କହୁନାହାନ୍ତି, ଅନ୍ୟ ସରକାର ଭଳିଆ ଆମେ ଏମିତି କରିବୁ, ସେମିତି କରିବୁ, ଆମର କେନ୍ଦ୍ରାପଡ଼ା ସହରକୁ ଉଜ୍ଜଳ କରିଦେବୁ, ଶିକ୍ଷା ଦେବୁ, କାମ ଦେବୁ, ସବୁ ଦେବୁ, କିନ୍ତୁ ଦେଉନାହାନ୍ତି। ଆମର ଯେଉଁ ଅରବିନ୍ଦ କେଜରିୱାଲ ଲିଖିତ ଆକାରରେ ଦେଉଛନ୍ତି, ଏଇଟା ପ୍ରୁଫ୍ କରାଇଛନ୍ତି। ଗୁଜୁରାଟରେ, ଦିଲ୍ଲୀରେ ଶିକ୍ଷା ପାଉଛନ୍ତି, ବିଜୁଳି ପାଉଛନ୍ତି, ଆଉ ଆମର ଭଲ ମେଡ଼ିସିନ ବି ଟ୍ରିଟମେଣ୍ଟ ପାଉଛନ୍ତି।
ମୁଁ ସାଗରିକା ଦାସ, ମହିଳା ଆମ ଆଦମୀ ପାର୍ଟିର ମହିଳା ପ୍ରେସିଡେଣ୍ଟ ଏବଂ ଆମର ପ୍ରିୟ ନେତା ଅରବିନ୍ଦ କେଜରିୱାଲଙ୍କୁ ଗିରଫ ଦାବିରେ ଆମେ ଏଠି ବସିଛୁ ଅନଶନ। 10ଟାରୁ 5ଟା ପର୍ଯ୍ୟନ୍ତ ଆମେ ଅନଶନରେ ବସିଛୁ, କାହିଁକି ନା ଅନ୍ୟାୟ କରାଯାଉଛି। କୌଣସି ଚୋରା ଟଙ୍କା, କୌଣସି କଳାଧନ ଟଙ୍କା ତାଙ୍କଠାରୁ ଗିରଫ କରାଯାଏନି। କୌଣସି ତାଙ୍କୁ କୌଣସି କିଛି ବିନା ଦୋଷରେ ତାଙ୍କୁ ଗିରଫ କରାଯାଇଥିବାରୁ ଆମେ ଅନଶନରେ ବସିଛୁ।